ଆଜି ପବିତ୍ର ତୁଳା ବା ଗର୍ଭଣା ସଂକ୍ରାନ୍ତି। ଆଜିର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କ ସକାଳ ଧୂପ ଓ ଭୋଗମଣ୍ଡପ ଭୋଗ ବଢ଼ିବା ପରେ ତିନି ବାଡ଼ରେ ମଇଲମ ଏବଂ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ତାହାପରେ ଶ୍ରୀଜୀଉମାନଙ୍କୁ ନୂଆ ଲୁଗା ଲାଗି ହୋଇଥାଏ। ଏହାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ଘଟୁଆରୀ ଚନ୍ଦନ ଘରଠାରୁ ଘଣ୍ଟ, ଛତା ଏବଂ କାହାଳି ସହିତ ସର୍ବାଙ୍ଗ ବିଜେ କରାଇ ଆଣି ତିନି ବାଡ଼ରେ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ କରିଥାନ୍ତି। ସର୍ବାଙ୍ଗ ବଢ଼ିବା ପରେ ଠାକୁରମାନଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଭିତରେ ପାଣି ପଡ଼ି ମୁଦିରସ୍ତ ଶ୍ରୀ ଅଙ୍ଗରେ ପ୍ରସାଦ ଲାଗି କରନ୍ତି। ଏହାପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥାଏ। ଭୋଗ ଶେଷ ହେବା ପରେ ଟେରା ଫିଟେ ଏବଂ ଜଣେ ପୂଜାପଣ୍ଡା ରୋଷ ପାଇକ ହାତରେ ଭିତରୁ ଏକ ଓଳି ଓରିଆ ଆଣି ମନ୍ଦିର ଚତୁଃପାର୍ଶ୍ୱରେ ଅନ୍ନ ବଳି ଦେଇଥାନ୍ତି। ତାହାପରେ ତିନି ବାଡ଼ରେ ଆଳତି ଏବଂ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।